ସ୍କୁଲ ବୁଲିଲେ 5ଟି ସଚିବ ଭି.କେ. ପାଣ୍ଡିଆନ୍। ବିଏମସି ଅଞ୍ଚଳର ୫ଟି ସ୍କୁଲ ବୁଲିବା ସହ ଶିକ୍ଷା ଓ ଅନ୍ୟାନ୍ୟ ଆନୁସଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପାଣ୍ଡିଆନ୍। ଏ ଅବସରରେ ଶ୍ରେଣୀ ଶିକ୍ଷକ, ସ୍କୁଲ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି 5ଟି ସଚିବ। ସେହିପରି ସ୍କୁଲରେ ବିଜ୍ଞାନ ପରୀକ୍ଷାଗାର, ସ୍ମାର୍ଟ କ୍ଲାସ ରୁମ, ଲାଇବ୍ରେରୀ, ଖେଳ ଓ ମାଟ୍ରିକ ରେଜଲ୍ଟ ବିଷୟରେ ପଚାରି ବୁଝିଛନ୍ତି। ଏହା ସହ ମୋ ସ୍କୁଲ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି। ସେହିପରି କେମିତି ସ୍କୁଲମାନଙ୍କର ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେ ନେଇ ତର୍ଜମା କରିଛନ୍ତି ପାଣ୍ଡିଆନ୍। ଆଜି ସକାଳୁ 5ଟି ସଚିବ Unit 6 High School, Unit 1 High School, Capital High School, Unit 9 Girl High School ଓ ଆଇଆରସି ଭିଲେଜ ହାଇସ୍କୁଲ ବୁଲିଛନ୍ତି। ପାଣ୍ଡିଆନଙ୍କ ସହ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଭଟ୍ଟମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀ ଭଟ୍ଟମିଶ୍ର, ଆଜି 5ଟି ସଚିବ ସ୍କୁଲ ବୁଲିଛନ୍ତି। ସ୍କୁଲରେ କିଭଳି କୋଭିଡ ପରିଚାଳନା ସହିତ ସ୍କୁଲର ଉନ୍ନତି ହୋଇପାରିବ, ଏ ସବୁକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି।
ଗାୟତ୍ରୀ, ଆପଣ ଜାଣନ୍ତି ଯେ 5ଟି ସଚିବ ବିଭିନ୍ନ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଅଛି ତାର ସମୀକ୍ଷା କରିବା ପାଇଁ ସବୁବେଳେ ସକାଳୁ ସକାଳୁ ଗସ୍ତ କରନ୍ତି। ବିଭିନ୍ନ ସମୟରେ ଆପଣମାନେ ଦେଖିଛନ୍ତି, ପୁରୀ ହଉ, ଲିଙ୍ଗରାଜ ମନ୍ଦିର ହଉ, ବିଭିନ୍ନ ସ୍ଥାନକୁ ସେ ଯେତେବେଳେ ଯାଆନ୍ତି, ସକାଳୁ ସକାଳୁ ଯାଇକରି ତାର ସମୀକ୍ଷା କରନ୍ତି। ଆଜି ସକାଳୁ ସକାଳୁ ସେ ବିଏମସି ଅଞ୍ଚଳରେ ଯାଇକରି ବିଭିନ୍ନ ସ୍କୁଲକୁ ବୁଲିଛନ୍ତି। ସ୍କୁଲକୁ ବୁଲିବାର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ଦିନ ଧରିକିରି ଯୋଉ ସ୍କୁଲ ବନ୍ଦ ଥିଲା, ବର୍ତ୍ତମାନ ସ୍କୁଲ ଖୋଲିଛି। ସ୍କୁଲର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ସ୍କୁଲରେ ଯୋଉ ପାଠ ପଢା ରହିଛି, ପିଲାମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସିଏ କେତେ ଦୂର ଠିକରେ ଚାଲିଛି ତାର ସମୀକ୍ଷା କରିବା ପାଇଁ ସେ ଯାଇକରି ପହଞ୍ଚିଥିଲେ। ଆପଣ ଯେମିତି କହୁଥିଲେ, ସେ ଆଇଆରସି ଭିଲେଜ ଯାଇଥିଲେ, ୟୁନିଟ୍ 1 ସ୍କୁଲକୁ ଯାଇଥିଲେ, ଅନ୍ୟାନ୍ୟ ସ୍କୁଲକୁ ଯାଇଥିଲେ। ସେ ସ୍କୁଲରେ ଯାଇକରି ଏସଏମସି ମେମ୍ବର୍ସ ଆଉ ସ୍କୁଲର ଯୋଉ ଶିକ୍ଷକମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେଇଥିଲେ। ସ୍କୁଲର ସ୍ପୋର୍ଟସ କେମିତି ଆକ୍ଟିଭିଟିଜ, ବର୍ତ୍ତମାନ ତ ବନ୍ଦ ଥିଲା, ସବୁ ସ୍ପୋର୍ଟସ ଆକ୍ଟିଭିଟିଜ ବି ବନ୍ଦ ଥିଲା, ସ୍ପୋର୍ଟସ ଆକ୍ଟିଭିଟିଜ କେମିତି ଚାଲିଛି, କେମିତି ତାଙ୍କର ପରୀକ୍ଷାଗାର ଯୋଉ ଲାବୋରେଟୋରୀ ଅଛି ସେଇଟା କେମିତି ଚାଲିଛି, ଅନ୍ୟାନ୍ୟ ଯୋଉ ସବୁ କାର୍ଯ୍ୟକ୍ରମ ରହିଛି ସେଗୁଡାକ ଠିକ ଠାକ ଚାଲିଛି କି ନାହିଁ, ଏବଂ ବିଶେଷ କରିକିରି ଯୋଉ ଦଶମ ଶ୍ରେଣୀର ଯୋଉ ପରୀକ୍ଷା ଫଳ, ବୋର୍ଡ ପରୀକ୍ଷା ଫଳ, ତା ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର 2017 ମସିହାରୁ ଆରମ୍ଭ କରିଛନ୍ତି ମୋ ସ୍କୁଲ କାର୍ଯ୍ୟକ୍ରମ, ଯୋଉଟା କି ସମଗ୍ର ଦେଶରେ ଗୋଟେ ପ୍ରଥମ ଏମିତିଆ କାର୍ଯ୍ୟକ୍ରମ, ଯୋଉଥିରେ କି ଯୋଉ ଆଲୁମିନି ମାନେ ଅଛନ୍ତି ବା ପୂର୍ବତନ ଛାତ୍ରଛାତ୍ରୀ ଅଛନ୍ତି, ଏଇଥିରେ ସ୍କୁଲ ସହିତ ଯୋଡି ହୁଅନ୍ତି, ଯୋଡି ହେଇକରି ସ୍କୁଲର ବିକାଶ କଥା ଚିନ୍ତା କରନ୍ତି। ସେଥିପାଇଁ ବୋଲିକରି କିଛି ପାଣ୍ଠି ମଧ୍ୟ ଆସେ। ସେ ସ୍କୁଲ ମୋ ସ୍କୁଲ କାର୍ଯ୍ୟକ୍ରମର ଯୋଉ ଲକ୍ଷ୍ୟ ରହିଛି, ମୋ ସ୍କୁଲର କାର୍ଯ୍ୟକ୍ରମର ଯୋଉ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତାର କାର୍ଯ୍ୟକାରିତା କେମିତି ସ୍କୁଲ ଗୁଡାକରେ ହଉଛି ସେଇଟା ମଧ୍ୟ ସେ ବୁଝିଥିଲେ, ପଚାରିକି ବୁଝିଥିଲେ। କାରଣ ଆପଣ ଜାଣିଛନ୍ତି 2017 ମସିହା ନଭେମ୍ବର 14 ତାରିଖ ଚିଲଡ୍ରେନ୍ସ ଡେରେ ଏଇ ଯୋଉ ମୋ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଇ ମୋ ସ୍କୁଲ କାର୍ଯ୍ୟକ୍ରମରେ ଯୋଉମାନେ ଆଲୁମିନି ରହିଛନ୍ତି ବା ଯୋଉମାନେ ପୂର୍ବତନ ଛାତ୍ର ମାନେ ରହିଛନ୍ତି, ସେମାନେ ଏହା ସହିତ ଯୋଡି ହେଉଥିଲେ। ତାଙ୍କର ଅନୁଭୂତି, ତାଙ୍କର ସଫଳତା ସେମାନେ ବାଣ୍ଟିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ସେଥିପାଇଁ ଫଣ୍ଡ ମଧ୍ୟ ରେଜ୍ ହଉଥିଲା। ମାନେ ସରକାର ଏବଂ ନାଗରିକ ପାର୍ଟନରସିପରେ ଏ କାର୍ଯ୍ୟକ୍ରମ ଆଗକୁ ବଢୁଥିଲା। ତ ସେଇ କାର୍ଯ୍ୟକ୍ରମଟା ମଧ୍ୟ କେମିତି କାର୍ଯ୍ୟକାରୀ ହଉଛି ତାକୁ ନେଇକରି 5ଟି ସଚିବ
ସେ ସାର୍, ବର୍ତ୍ତମାନ ସମୟରେ 5ଟି ସଚିବଙ୍କର ଏଇ ପରିଭ୍ରମଣ ବା ସ୍କୁଲ ବୁଲିବା ଗୋଟେ ବହୁତ ପ୍ରଭାବ ରଖିବ, ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ କୋଭିଡର ସମୟ ପରେ ଭ୍ୟାକ୍ସିନେସନ ଷ୍ଟାର୍ଟ ହେଲା, ଯେତେବେଳେ ନିଜେ 5ଟି ସଚିବ ବୁଲୁଛନ୍ତି, ସବୁ କିଛି ତଦାରଖ କରୁଛନ୍ତି, ଇଏ ତତ୍ପରତା ପ୍ରକାଶ ପାଇବ ସ୍କୁଲ କ୍ଷେତ୍ରରେ।
ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ଯେତେବେଳେ ଖୋଲିଲା, କୋଭିଡ ପରେ ଖୋଲିଲା, ପ୍ୟାରେଣ୍ଟସ ମାନଙ୍କ ମନରେ ବା ଅଭିଭାବକ ମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା ଯେ ପିଲାମାନେ ସ୍କୁଲକୁ ଯିବେ, ସେମାନଙ୍କର କଣ ହବ କଣ ନାହିଁ। ଆପଣ ଗତକାଲିଠୁ ଆରମ୍ଭ ହୋଇଛି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯୋଉ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଟୀକା ଦିଆଯାଉଛି। ଏସବୁ ସତ୍ତ୍ୱେ କୋଉଠି ନା କୋଉଠି ଅଭିଭାବକ ମାନଙ୍କ ମନରେ ଭୟ ରହିଛି ଏବଂ ସ୍କୁଲର ଯୋଉ ପାଠ୍ୟକ୍ରମ ରହିଛି ଅଳ୍ପ ଦିନ ଭିତରେ ସାରିବାର ଅଛି, କମ ସମୟ ମିଳୁଛି। ଏ କମ ସମୟ ଭିତରେ ସବୁ ପାଠ୍ୟକ୍ରମ ସାରିବା ପରେ ଆପଣ ଜାଣିଛନ୍ତି ଯେ ରବିବାର ହେଲେ ମଧ୍ୟ ରବିବାର ମଧ୍ୟ କ୍ଲାସ ହଉଛି। ତ ସେଥିପାଇଁ ଆଜି ରବିବାରରେ ଯୋଉଦିନ ସାଧାରଣତଃ ସ୍କୁଲ ଛୁଟି ଥାଏ, ଯେତେବେଳେ ଆରମ୍ଭ ହେଇଛି, ପାଠପଢା ଆରମ୍ଭ ହେଇଛି, କେମିତି ଚାଲିଛି ପାଠପଢା, ବାସ୍ତବରେ ରବିବାର ଦିନ ପାଠପଢା ଠିକରେ ହଉଛି କି ନାହିଁ ବା ରବିବାର ଦିନ ସ୍କୁଲର କାର୍ଯ୍ୟକ୍ରମ ଠିକରେ ଚାଲିଛି କି ନାହିଁ, ନିଜେ ଯେତେବେଳେ 5ଟି ସଚିବ ଯାଇକରି ବୁଲିକିରି ଦେଖୁଛନ୍ତି, ସ୍ୱାଭାବିକ ଭାବରେ ସମଗ୍ର ରାଜ୍ୟରେ, ଇଏ ଯଦିଓ କେବଳ ଭୁବନେଶ୍ୱରରେ ବୁଲିକିରି ଦେଖିଛନ୍ତି, ସମଗ୍ର ରାଜ୍ୟରେ ୟାର ଗୋଟେ ଇମ୍ପାକ୍ଟ ରହିବ, ୟାର ଗୋଟେ ପ୍ରଭାବ ରହିବ। ଯୋଉ ଶିକ୍ଷକମାନେ ଅଛନ୍ତି ସେମାନେ ଆହୁରି ଅଧିକ କ୍ରିୟାଶୀଳ ହେବେ ଏବଂ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଧାରଣା ଆସିବ ଯେ ନାଇଁ, ସରକାର ଆମ ସହିତ ଅଛନ୍ତି ବା ସରକାର ଆମ କଥା ଠିକରେ ବୁଝୁଛନ୍ତି ବା ତତ୍ପର ଅଛନ୍ତି ଆମ ବିଷୟରେ ବୁଝିବା ପାଇଁ।
ନିହାତି। ଶିଶିର, ଆର ଗୋଟେ ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ନନ୍ଦିଘୋଷର ମୁଖ୍ୟ ଏଡିଟର ଶିଶିର ଭଟ୍ଟ ମିଶ୍ର। ଏ ସମ୍ପର୍କରେ ଆଲୋଚନା କରିଥିଲେ। 5ଟି ସଚିବ ଆଜି ସକାଳୁ ସକାଳୁ ସ୍କୁଲ ବୁଲିଛନ୍ତି, ସ୍କୁଲ ପରିଭ୍ରମଣ କରିଛନ୍ତି, ମୋ ସ୍କୁଲ କାର୍ଯ୍ୟକ୍ରମକୁ ମଧ୍ୟ କିଭଳି ଚାଲିଛି ତାକୁ ନେଇ ତଦାରଖ କରିଛନ୍ତି। ଆର ଗୋଟେ ବଡ଼ ପ୍ରଭାବ ରହିବ, କାରଣ ଆପଣ ଜାଣିଥିବେ କୋଭିଡର ସମୟ ସ୍କୁଲ ବନ୍ଦ ଥିଲା। ଯେତେବେଳେ ସ୍କୁଲ ଖୋଲୁଛି କିଭଳି ପରିଚାଳନା ହେବ, ସବୁ କ୍ଷେତ୍ରରେ କିଭଳି ସବୁ ସୁରୁଖୁରୁରେ ଚାଲିବ, ତାକୁ ନେଇ ସେ ତଦାରଖ କରିଥିଲେ।